ଜିଲ୍ଲାର ଅଧିକାଂଶ ବିଦ୍ୟାଳୟରେ କେବଳ ଶିକ୍ଷକ ଶିକ୍ଷୟିତ୍ରୀ ହିଁ ଦେଖିବାକୁ ମିଳିଛି। ଖାଲି ପଡ଼ିଛି ଶ୍ରେଣୀଗୃହ। ଛାତ୍ରଛାତ୍ରୀମାନେ ଦୋକାନରେ ବସିଥିବା ଓ ଗାଁରେ ବୁଲୁଥିବା ଦେଖିବାକୁ ମିଳିଛି। ଅଭିଭାବକମାନେ ପିଲାଙ୍କୁ ମନା କରିଛନ୍ତି ସ୍କୁଲକୁ ଯିବା ପାଇଁ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର କିଛି ବିଦ୍ୟାଳୟରେ। ସୂଚନା ଅନୁଯାୟୀ, କିଛି ଦିନ ପୂର୍ବେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଜିଲ୍ଲା ଭିତ୍ତିକ ନିଯୁକ୍ତିକୁ ନେଇ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ଆନ୍ଦୋଳନ କରାଯାଇଥିଲା। ଉକ୍ତ ଆନ୍ଦୋଳନର କିଛି ସମାଧାନ କରିବା ପାଇଁ ରାଜ୍ୟ ସରକାର 15 ଦିନ ସମୟ ମାଗିଥିଲେ। କିନ୍ତୁ 15 ଦିନ ବିତି ଯାଇଛି, ଏପର୍ଯ୍ୟନ୍ତ କୌଣସି ସମାଧାନ ହୋଇପାରିନାହିଁ, ଯାହାଫଳରେ ଜିଲ୍ଲାରେ ଜିଲ୍ଲାଭିତ୍ତିକ ନିଯୁକ୍ତିକୁ ନେଇ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି।
କ୍ରିୟାନୁଷ୍ଠାନ କମିଟି ଗଠନ କରାଯାଇଛି, କାରଣ ଜିଲ୍ଲାଭିତ୍ତିକ ନିଯୁକ୍ତିକୁ ନେଇ ଏକ କମିଟି ଗଠନ କରାଯାଇଛି। ସେହି କମିଟିର ନିଷ୍ପତ୍ତି ଅନୁସାରେ ଆଜି ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର ଚାରିଟି ଜିଲ୍ଲାରେ ଅଭିଭାବକମାନେ ସଚେତନ ହେଲେ ଆଉ ପିଲାମାନଙ୍କୁ ସ୍କୁଲକୁ ନ ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଛନ୍ତି। କାରଣ ଯେହେତୁ ଅନ୍ୟ ଜିଲ୍ଲାର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସୁଛନ୍ତି, ସେମାନେ ଆମ ଅଞ୍ଚଳର ପିଲାମାନଙ୍କର ଲୋକାଲ୍ ଭାଷା, ଯେଉଁଟା ଦେଶୀୟ ଭାଷା ଅଛି, ତା ସହିତ ସମାନ ହେଇପାରୁନାହିଁ। ସେମାନେ ଓଡ଼ିଆ ଭାଷାରେ କଥା ହେଲା ବେଳକୁ ଏମାନେ ଦେଶୀୟ ଭାଷାରେ କଥା ହେଉଛନ୍ତି, ଯେଉଁଥିପାଇଁ କି ଶିକ୍ଷାକୁ ପିଲାଙ୍କ ପାଖରେ ପହଞ୍ଚି ପାରୁନାହିଁ। ତେଣୁ ଆମେ ଚାହୁଁଛୁ ଏବଂ ଏଇ ଜିଲ୍ଲାବାସୀ ଚାହୁଁଛନ୍ତି କି ଜିଲ୍ଲା ଭିତ୍ତିକ ନିଯୁକ୍ତି ହେଉ।
ତ ଆମେ ଯେତେବେଳେ ବିଦ୍ୟାଳୟ 10ଟାରେ ପହଞ୍ଚିଲୁ, ଗେଟ୍ ଖୋଲିଲା ପରେ ଦେଖିଲୁ ଗୋଟିଏ ହେଲେ ବିଦ୍ୟାଳୟରେ ପିଲା ଆସିନାହାନ୍ତି। ତାପରେ ତାଙ୍କର ଅଭିଭାବକ, SMC committee ସବୁ ବାହାରେ ଥିଲେ। ସେମାନେ କହିଲେ ଯେ ଆମେ ଯେଉଁ ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ଯେଉଁ ପ୍ରତିବାଦ କରିଥିଲୁ, ତା ପ୍ରତି ସ୍ୱରୂପ ଆମେ ପିଲାଙ୍କୁ ବିଦ୍ୟାଳୟକୁ 8-9 ଦିନ ଛାଡ଼ିବୁନି ବୋଲି ତାଙ୍କର କହିବା କଥା।
ନବରଙ୍ଗପୁର ଜିଲ୍ଲାରେ କିଛି ବିଦ୍ୟାଳୟରେ ଅନ୍ୟ ଜିଲ୍ଲାର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ମିଳିଥିବାରୁ ଜିଲ୍ଲାର ଅଧିକାଂଶ ସ୍କୁଲରେ ଅଭିଭାବକମାନେ ନିଜ ନିଜ ପିଲାମାନଙ୍କୁ ସ୍କୁଲକୁ ପାଠ ପଢ଼ାଇବା ପାଇଁ ଛାଡ଼ି ନାହାନ୍ତି। ଏହି ପରିପ୍ରେକ୍ଷୀରେ ଉମରକୋଟ ବ୍ଲକର ମଧ୍ୟ କିଛି ସ୍କୁଲରେ କେବଳ ଶିକ୍ଷକ ଶିକ୍ଷୟିତ୍ରୀ ଦେଖିବାକୁ ମିଳିଛି, କିନ୍ତୁ ପିଲାମାନେ ଗାଁରେ ଓ କିଛି ଦୋକାନରେ ବସିଥିବା ଦେଖିବାକୁ ମିଳିଛି। ଏଭଳି ଦୃଶ୍ୟ ସେହି ସ୍କୁଲରେ ଦେଖିବାକୁ ମିଳିଥିଲା, ଯେଉଁ ସ୍କୁଲରେ ବାହାର ଜିଲ୍ଲାର ନୂତନ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପାଇଥିଲେ। ଏ ବିଷୟରେ ଅଭିଭାବକଙ୍କୁ ପଚାରିବାରୁ, ଯେଉଁଦିନ ପର୍ଯ୍ୟନ୍ତ ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବିରେ ମିଳିତ କ୍ରିୟାନୁଷ୍ଠାନ କମିଟିର ଦାବି ମୁତାବକ ଆମ ଜିଲ୍ଲା ପାଇଁ ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବି ରାଜ୍ୟ ସରକାର ପୂରଣ କରିବେ ନାହିଁ, ସେତେ ଦିନ ପର୍ଯ୍ୟନ୍ତ ଆମ ପୁଅ ଝିଅମାନଙ୍କୁ ପାଠ ପଢ଼ିବା ନିମନ୍ତେ ସ୍କୁଲକୁ ଛାଡ଼ିବୁ ନାହିଁ ବୋଲି କହିଥିଲେ।
ଚାରିଗୋଟି ଜିଲ୍ଲାର ଆନ୍ଦୋଳନ କରିଥିଲେ। ଆଜି ପର୍ଯ୍ୟନ୍ତ କୌଣସି ସରକାର ନିଷ୍ପତ୍ତି ନେଇନାହାନ୍ତି। ବାହାର ଜିଲ୍ଲାର ଶିକ୍ଷକ ଆସିକି ଏଠି ଜଏନ୍ କରିସାରିଲେଣି। ଯେହେତୁ ଆମ ଅଞ୍ଚଳ ହେଉଛି ଆଦିବାସୀ ଅଞ୍ଚଳ, ଏଠି ଆଦିବାସୀର ଭାଷା ଦରକାର। ଆଜି ଆଦିବାସୀ ଭାଷାର ପିଲା ଛୁଆମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେବା ଦରକାର। ଯେଉଁମାନେ ସାର୍ମାନେ ଆସୁଛନ୍ତି, ଆମର ଯେଉଁ ଟିଚର୍ମାନେ ଯେଉଁ ଆସୁଛନ୍ତି, ସେ ଜିନିଷକୁ ସେମାନେ ବୁଝିପାରିବେନି ଭାଇ। ଆଶା କରୁଛୁ, ଇଏ ଅଞ୍ଚଳର ପିଲା ଯଦି ଆଜି ଟିଚର୍ ହେଇଥାନ୍ତେ, ଇଏ ନିଜର ମାତୃ ପିତୃଭାଷାକୁ ବି ସାଙ୍ଗରେ ବି କଥା ବାର୍ତ୍ତା ହେଇଥାନ୍ତେ।
ତ ଆଜି କ'ଣ କରୁଛ?
ଅଭିଭାବକ ମାନେ ସମସ୍ତେ କହୁଛନ୍ତି ଯେ ଏଇଠି ଆମର ଅଞ୍ଚଳର ପିଲା, ଏ ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲା ଆଦିବାସୀ ଇଲାକାର ପିଲା ଯଦି ମାଷ୍ଟର ହେଇଥାନ୍ତେ, ତାହେଲେ ଭଲ ହେଇଥାନ୍ତା।
କେବିକେ ଜିଲ୍ଲାରେ ନାଇକି ଆମର ଜିଲ୍ଲା ଭିତ୍ତିକ ଯେଉଁ ନିଯୁକ୍ତି ପାଇଁ ନାଇକି ଦାବି କରାହେଇଛି, ଜିଲ୍ଲାର ପିଲା ଜିଲ୍ଲାରେ ପାଉ ବୋଲିକିରି। କିନ୍ତୁ ସରକାର ନାଇକି ଅନ୍ୟ ଜିଲ୍ଲାରୁ ବା ବାହାରେ ଜାଗାରୁ ନାଇକି ଲୋକ ଆଣିକି ନାଇକି ଜଏନ୍ କରିଛନ୍ତି। ସେଇଟା ପାଇଁ ଆମର ଜିଲ୍ଲା ବା ଗାଁର ପିଲା ନାଇକି ଗାଁରେ ପଢ଼ାଇ ପାରବେ, ଏରିଆର ପିଲା ନାଇକି ଟିକେ ବୁଝି ସୁଝିକି ନାଇକି ପଢ଼ି ପାରବେ ବୋଲିକିରି ନାଇକି ଏଇଟା ପାଇଁ ନାଇକି ବନ୍ଦ କରାହେଇଛି।
ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।